ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିଛୁ, ରୁଷର ନ୍ୟୁକ୍ଲିୟର ଡିଫେନ୍ସ ସିଷ୍ଟମର ମେନ୍ କମାଣ୍ଡରଙ୍କର ମୃତ୍ୟୁ ହୋଇଛି ଏବଂ ତାକୁ ଗୋଟେ ସ୍କୁଟିରେ ବଡ଼ ଧାରଣର ବିସ୍ଫୋରଣ କରି ମାରି ଦିଆଯାଇଛି। ଏକଥା ବର୍ତ୍ତମାନ ସ୍ପଷ୍ଟ ଧୀରେ ଧୀରେ ଆସିଗଲାଣି ଟେଲିଭିଜନକୁ। ବର୍ତ୍ତମାନ ମିଡ଼ିଆବାଲା ବର୍ତ୍ତମାନ ହାଇଲାଇଟ୍ ମଧ୍ୟ କରିବା ଆରମ୍ଭ କରିଦେଲେଣି। ଆପଣ ଦେଖନ୍ତୁ କିଭଳି ଭାବେ ଯୁଦ୍ଧ ତୀବ୍ରତା ବଢ଼ୁଛି ଏବଂ ଉଗ୍ର ରୂପ ଧାରଣ କରୁଛି। ଆମେ ପୂର୍ବ ଭିଡ଼ିଓରେ କହିସାରିଥିଲୁ କି ଯୁଦ୍ଧ 58 ଦେଶ ସାମିଲ ହେବେ ଏବଂ କୌଣସି ଶକ୍ତି ନାହିଁ ତୃତୀୟ ବିଶ୍ୱ ଯୁଦ୍ଧଟାକୁ ଅଟକେଇ ଦେବ। ସେତେବେଳେ ପୁଣି ଜାନୁଆରୀ 20, 2025ରେ ଶପଥ ନେଉଛନ୍ତି ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆପଣମାନେ ଦେଖନ୍ତୁ ଆଗକୁ କ'ଣ ହେଉଛି, କିଭଳି ଭାବେ ଯୁଦ୍ଧର ତୀବ୍ରତା ବଢ଼ୁଛି। ଆପଣ ଏକଥା ମଧ୍ୟ ମନେ ରଖନ୍ତୁ, ଓଡ଼ିଶାଠୁ ଆରମ୍ଭ କରି ଭାରତରେ ଭୟାନକ ଲ୍ୟାଣ୍ଡସ୍ଲାଇଡ୍ ହେବ ଏଥର। ଅନେକ ଡ୍ୟାମ୍ କୋଲାପ୍ସ କରିବ, ଅନେକ ରାସ୍ତା ଦବିବ, ଅନେକ ବ୍ରିଜ୍ ମଧ୍ୟ କୋଲାପ୍ସ କରିବ ଏବଂ ଭୟଙ୍କର ପ୍ରଚଣ୍ଡ ବନ୍ୟା ହେବ। ଆଉ 2024ରେ କୁହାଯାଇଥିଲା ବାଲେଶ୍ୱର ଫାଲେଶ୍ୱର ବନ୍ୟା ହେବ, ଡେଫିନାଇଟଲି ଶେଷ ମୁହୂର୍ତ୍ତରେ ଅକ୍ଟୋବରରେ ବନ୍ୟା ହେଲା। ଆଉ କୁହାଯାଇଥିଲା ଅକ୍ଟୋବରରେ ବାତ୍ୟା ଆସିବ, ଡେଫିନାଇଟଲି ବାତ୍ୟା ହେଲା। କୁହାଯାଇଥିଲା 2024 ମେ ମାସରେ ବାତ୍ୟା ହେବ, ଡେଫିନାଇଟଲି ବାତ୍ୟା ହେଲା, ଯାହା ନାଁ ରହିଲା ରେମଲ। 2000 କୁହାଯାଇଥିଲା 8 ଏପ୍ରିଲ 2024ରେ ଭୂକମ୍ପ ହେବ, ତାଇୱାନରେ ଭୂକମ୍ପ ହେଲା। କୁହାଯାଇଥିଲା 2024 ମସିହାରେ ଆପଣମାନେ ଦେଖିବେ ଇଣ୍ଡିଆରେ ଆର୍ଥକ୍ୱେକ୍ ହେବ, 6.3 ତୀବ୍ରତାର ଭୂକମ୍ପ ଆସିଲା ହିମାଳୟ ରିଜିନ୍ରେ। କହିଦେଉଛି, ପୁରୁଣା ଭିଡ଼ିଓ ଯେଉଁଗୁଡ଼ା କହିଛି ରିପିଟେଡ଼ କରୁଛି। ତେଣୁକରି ଦେଖନ୍ତୁ, ଧୀରେ ଧୀରେ ଆସୁଛି ପ୍ରାକୃତିକ ବିପର୍ଯ୍ୟୟ, ପ୍ରଚଣ୍ଡ ପ୍ରାକୃତିକ ବିପର୍ଯ୍ୟୟ। ଏଥର ହିଟ୍ ୱେଭ୍ ଜୀବନ ନେଇଯିବ, ଭୟଙ୍କର ଜୀବନ ନେବ ଏଥର ହିଟ୍ ୱେଭ୍। ଓଡ଼ିଶା ତଟଠୁ ଆରମ୍ଭ କରି ଭାରତ ତଟ ଇଲାକାରେ ଯେଉଁ ଲୋକମାନେ ବାସ କରୁଛନ୍ତି, ସମ୍ଭାଳି ପାରିବନି ସୂର୍ଯ୍ୟଙ୍କ ତେଜ, ସମ୍ଭାଳି ହେବନି ସୂର୍ଯ୍ୟଙ୍କ ପ୍ରଖର କିରଣ। ତେଣୁକରି ସାବଧାନ ରୁହନ୍ତୁ। ଭୟଙ୍କର ଜଳବାୟୁ ପରିବର୍ତ୍ତନ, ଭୟଙ୍କର ଯୁଦ୍ଧ ଆଉ ବାୟୁମଣ୍ଡଳରେ ପ୍ରତିଷ୍ଠିତ ହୋଇଯାଇଥିବା ବିଷାକ୍ତ ଗ୍ୟାସ୍, ଆପଣ କେବେ ନିଶ୍ୱାସ ପ୍ରଶ୍ୱାସ ନେବାକୁ କଷ୍ଟ ହେବ ଏବଂ ବ୍ୟାପକ ପ୍ରକାର ବ୍ୟାଧି ଆସିବ। କହିଲା ବ୍ୟାଧି ଆସିଣ ପିଶାଚୀ ଆସି ପିଶାଚୀ ଗ୍ରାସିବେ, ଅର୍ଥାତ୍ ପ୍ରାଣୀମାନଙ୍କୁ ବ୍ୟାଧି ରୂପରେ, ପିଶାଚୀ ରୂପରେ ବ୍ୟାଧି ଗ୍ରାସିବେ। ଆପଣମାନେ ଦେଖନ୍ତୁ, ଜଳ, ସ୍ଥଳ, ଆକାଶ, ମହାକାଶ ଚାରିପଥରେ ଯୁଦ୍ଧ ହେବ। ଆପଣମାନେ ଦେଖନ୍ତୁ ଆଗକୁ କିଭଳି ଭାବେ ପରିସ୍ଥିତି ହେଉଛି ଯେ 2025, 2025 ମସିହା। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।